ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 35। ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅନ୍ୟର ଧର୍ମ ବା କର୍ମ ଆଚରଣ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ବା ଧର୍ମ ଯେତେ ଦୋଷଯୁକ୍ତ ହେଲେ ସୁଦ୍ଧା ତାହାକୁ ହିଁ ଆଚରଣ କରିବା ଉଚିତ। ଅନ୍ୟର ଧର୍ମ ବା ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଆଚରଣ କରିବା ଅପେକ୍ଷା ନିଜର କର୍ତ୍ତବ୍ୟ କର୍ମରେ ସ୍ଥିର ରହି ମୃତ୍ୟୁବରଣ କରିବା ବରଂ ଭଲ, କାରଣ ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ ବା ଧର୍ମ ଅନୁସରଣ କରିବା ଭୟାବହ ଅଟେ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା ଉଚିତ। ଅନ୍ୟ ନିର୍ଦ୍ଦିଷ୍ଟ କର୍ମ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କୃଷ୍ଣ ଚେତନାରେ ସମ୍ପାଦନ କରିବା ଖୁବ୍ ଉତ୍ତମ ଅଟେ। ଭୂତ ପ୍ରକୃତିର ତ୍ରିଗୁଣର ବଶବର୍ତ୍ତୀ ହୋଇ ବ୍ୟକ୍ତି ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସମ୍ପାଦନ କଲେ ତାହାର ଶାରୀରିକ ଏବଂ ମାନସିକ ଅବସ୍ଥାକୁ ସେ ଠିକ୍ ରଖେ। ଗୁରୁଙ୍କର ନିର୍ଦ୍ଦେଶରେ କୃଷ୍ଣ ସେବା ନିମିତ୍ତ ଆଧ୍ୟାତ୍ମିକ କର୍ମ କରାଯାଇଥାଏ। ଉଭୟ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ହେଉ ବା ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ବ୍ୟକ୍ତି ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ ଆଚରଣ କରିବା ଉଚିତ ନୁହେଁ, ବରଂ ନିଜର କର୍ତ୍ତବ୍ୟରେ ସ୍ଥିର ରହି ମୃତ୍ୟୁବରଣ କରିବା ଉଚିତ। ଦିବ୍ୟ ସ୍ତରର କର୍ମ ଓ ଭୌତିକ ସ୍ତରର କର୍ମ ଭିନ୍ନ ହୋଇପାରେ, କିନ୍ତୁ ଯେପରି ନିର୍ଦ୍ଦେଶ ଦିଆଯାଇଛି ତାହା ଅନୁସରଣ କରିବା ସର୍ବଦା କର୍ତ୍ତା ପକ୍ଷରେ ମଙ୍ଗଳକର ଅଟେ। ଯେତେବେଳେ ବ୍ୟକ୍ତି ଭୌତିକ ଗୁଣାଧୀନ ହୋଇପଡ଼ିଛି, ସେତେବେଳେ ସେ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତି ଅନୁଯାୟୀ ଯାହା ଯେପରି କରିବାର କଥା ସେ ସେହିପରି କରିବା ଉଚିତ। ସେ ସ୍ଥିତି ପାଇଁ ଯେପରି ନିୟମ ରହିଛି ତାହା ସେ ଅନୁସରଣ କରିବା ଉଚିତ। ସେ ଅନ୍ୟକୁ ଅନୁକରଣ କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ସାଧାରଣତଃ ବ୍ରାହ୍ମଣ ସତ୍ୱଗୁଣର ଅଧିକାରୀ ଅଟନ୍ତି, ତେଣୁ ସ୍ୱଭାବବଶତଃ ସେ ଅହିଂସା ବା ଶାନ୍ତ ପ୍ରକୃତି ବିଶିଷ୍ଟ ଅଟନ୍ତି। କିନ୍ତୁ କ୍ଷତ୍ରିୟ ରଜଗୁଣାଧୀନ ହୋଇଥିବାରୁ ହିଂସା ଆଚରଣ କରିବାକୁ ତାକୁ ଅନୁମତି ଦିଆଯାଇଥାଏ। ସେଥିପାଇଁ କ୍ଷତ୍ରିୟ ବରଂ ହିଂସା ଆଚରଣ କରି ମୃତ୍ୟୁବରଣ କରିବା ଉଚିତ, କିନ୍ତୁ ଏକ ବ୍ରାହ୍ମଣକୁ ଅନୁକରଣ କରି ସେ ଅହିଂସୁ ହେବା ଉଚିତ ନୁହେଁ। ବ୍ରାହ୍ମଣ ହିଁ ଅହିଂସା ଆଚରଣ କରେ। ପ୍ରତ୍ୟେକ କର୍ମେ କର୍ମେ ହୃଦୟକୁ ବିଶୁଦ୍ଧ କରିବା ଉଚିତ, ହଠାତ୍ ନୁହେଁ। ଅବଶ୍ୟ ଯେ ତ୍ରିଗୁଣକୁ ଅତିକ୍ରମ କରିଯାଇଅଛି, ସେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି। ସେ ଗୁରୁଙ୍କ ନିର୍ଦ୍ଦେଶରେ ସବୁକିଛି କରିପାରେ। ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରରେ କ୍ଷତ୍ରିୟ ବ୍ରାହ୍ମଣ ପରି ଓ ବ୍ରାହ୍ମଣ କ୍ଷତ୍ରିୟ ପରି ଆଚରଣ କରିପାରେ। ଦିବ୍ୟ ସ୍ତରରେ ବ୍ରାହ୍ମଣ କ୍ଷତ୍ରିୟ ଭେଦଭାବ ବିଚାରକୁ ନିଆଯାଏ ନାହିଁ। ଏହା ଭୌତିକ ସ୍ତରରେ ବିଚାର୍ଯ୍ୟ। ଉଦାହରଣ ସ୍ୱରୂପ, ବିଶ୍ୱାମିତ୍ର ପ୍ରଥମରେ ଜଣେ କ୍ଷତ୍ରିୟ ଥିଲେ, କିନ୍ତୁ ପରେ ସେ ଜଣେ ବ୍ରାହ୍ମଣ ଭଳି କାର୍ଯ୍ୟ କରିଥିଲେ। ଦିବ୍ୟ ସ୍ତରରେ ଅବସ୍ଥାନ କରିଥିବାରୁ ସେମାନେ ସେହିପରି କରିପାରୁଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ସ୍ଥିତିରେ ଅଛି, ସେ ପର୍ଯ୍ୟନ୍ତ ସେ ଭୌତିକ ସ୍ଥିତିର ଗୁଣ ଅନୁଯାୟୀ କର୍ମ କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ସେ ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବା ଉଚିତ। ଏଠି ବହୁତ ସୁନ୍ଦର ଶ୍ଲୋକ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ନିଜର ଧର୍ମ ଆଚରଣ କରିବା ଅପେକ୍ଷା ଅନ୍ୟର ଧର୍ମକୁ ଆଚରଣ କରିବା ଅପେକ୍ଷା ନିଜର କର୍ତ୍ତବ୍ୟ କର୍ମକୁ ପାଳନ କରିବା ଉଚିତ ଏବଂ ଅନ୍ୟର ଧର୍ମ ବା ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଆଚରଣ କରିବା ଅପେକ୍ଷା ନିଜର କର୍ତ୍ତବ୍ୟ କର୍ମରେ ସ୍ଥିର ରହି ମୃତ୍ୟୁବରଣ କରିବା ଉଚିତ। ବହୁତ ସୁନ୍ଦର ଶ୍ଲୋକ ଭଗବାନ କହିଛନ୍ତି। ଜୟ ଜଗନ୍ନାଥ।